ବିନୋଦ ମେହେର, ସନ୍ତ ରବିଦାସ ନଗରର ବାସିନ୍ଦା। ହଁ, ଏଇଟା ବିହାରରୁ ଆସିକି ଜାଗା ଘିନିରି ଘର ବନେଇଛନ୍। ଆମେ ତ କିଛି ତାଙ୍କୁ କିଛି ନି କହବାର୍, କିନ୍ତୁ ଘର ବନାଲା ସାଙ୍ଗେ ସାଙ୍ଗେ ସେମାନେ ଯେନ୍ ଖରାପ କାମ କରିଛନ୍, ସେକ୍ସ ରାକେଟଟା। ଏବେ ପିସିଆର ଗାଡ଼ି, ପୁଲିସ ଗାଡ଼ି ତିନିଟା ଆସିଥିଲେ। କିଛି ଜଣ ବାହାରିଥିଲେ, ଆଗରୁ ବି ବାହାରିଥିଲେ, ସେମାନଙ୍କୁ ନେଇଛନ୍, ଥାନାରେ ଅଟକ ରଖିଛନ୍। ଆଉ ଇନେ ସେକ୍ସ ରାକେଟଟା ଚାଲିଛେ, ବହୁତ ଦିନ ଚାଲିଛେ। ଏ ଜିନିଷକେ ବନ୍ଦ କରାଯାଉ। ଯେହେତୁ ଇନେ ଅନେକ ଘର ଦ୍ୱାର ଅଛେ, ଭଦ୍ର ବ୍ୟକ୍ତି ବି ଇନେ ବସବାସ କରୁଛନ୍, ଶିକ୍ଷିତ ଲୋକ ବି ଅଛନ୍। ଆଉ ଯଦି ସେକ୍ସ ରାକେଟ କରି ବାହାରୁ ଆସିକରି ବୋଲେ ଇନେ ପରିବେଶଟା କାଣା ହେବା? ବାଧ୍ୟ ଖରାପ ହେବା। ତ ଏଇ ପରିବେଶକେ ବନ୍ଦ କରା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଇ ଘରକେ ସିଲ୍ କରାଯାଉ, ତାଙ୍କୁ ଇନୁ ଖେଦାଯାଉ, ଆଉ ତାଙ୍କୁ ଯେନ୍ମାନଙ୍କୁ ଧରା ଆଇନ ଅନୁଯାୟୀ କଡ଼ା ଦିଆଯାଉ। ଏଇଟା ଆମର ଅଭିଯୋଗ ରହୁଛି।
ଇଆଡ଼ୁ ବାହାରବା କି ସିଆଡ଼ୁ ବାହାରବା।